ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ରଙ୍ଗମହଲ ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ କଟି କଟି ଡବଲ କଟି ନାଟକର ସବୁଠାରୁ ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନ କାନ୍ଦି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆ ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କ ନିଦ ତାହେଲେ ଏବେ ଏବେ ଭାଙ୍ଗିଲା।
ମୋର ଦୋଷ କଣ ଯେ? ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ।
ହଁ, କିଏ ତମକୁ ଶୋଇବାକୁ ଦଉନି?
ତମେ।
ମୁଁ ତମକୁ ଶୋଇବାକୁ ଦଉନି? ଏଇ, ମୋ ନାଁରେ ତମେ ଜମା ମିଛ କହିପାରିବ।
ମୁଁ ମିଛ କହୁଛି?
ଆଉ କଣ?
ଜାଣିଛ ମୁଁ ତମକୁ କେତେ ମିସ୍ କରୁଛି?
ସତରେ? ଆହା, ମୁଁ ମରି ଯାଉଥାଏ ଲୋ। ଏତେ ମିଛ କଣ କହୁଛ? ଆରେ, ମୁଁ ତ ତମକୁ ଯେତେ ଥର ଫୋନ କରିବା କଥା କହିଲେ, ଖୁସି, ଆଉ 5 ମିନିଟ୍ ପ୍ଲିଜ, ଆଉ 10 ମିନିଟ୍। କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଏ ଖୁସି, ଗୋଟେ କଥା କହିବି? ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ବିନୟ, ସତରେ ତ ବଡ ମିଛ ହେଇଗଲଣି।
ସତରେ ସୁନ୍ଦରୀ ଲାଗୁଛ।
ସତରେ ସତରେ ମୁଁ ସୁନ୍ଦର ଦେଖାଯାଉଛି ନା? ଏଇ, ନିଜ ଘରେ ମୋର ଏତେ ପ୍ରଶଂସା ଜମା ବି କରନି। ଏଇଟା ତମ ଘର ପରା।
ତମର ଏଇଟା ଘର ପରା। ଏ ଖୁସି, ମାମା ମନ୍ଦିର ଯାଇଛି।
ଆଚ୍ଛା।
ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ହଁ, ମାନେ।
ହ୍ୟାଲୋ, ୟେସ୍, ହଁ, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରକୁ ଦେଖା କରିବାକୁ ପଡ଼ିବ? ଓକେ, ଫାଇନ୍। ଆଚ୍ଛା, ସେ ରିପୋର୍ଟଟା ଆସିଛି କି? ପଠେଇ ଦେଇଛନ୍ତି? ଠିକ୍ ଅଛି, ମୁଁ ଏବେ ରଖୁଛି। Okay, bye.
କଣ ହେଇଛି ବିନୟ?
ଖୁସି, ମତେ ଅର୍ଜେଣ୍ଟଲି ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? କିନ୍ତୁ କାହିଁକି? ଆରେ ହଁ, ତମେ ତମ ସାଙ୍ଗଙ୍କ ଦେହ ଖରାପ କଥା କହୁଥିଲ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଗଲା?
ନାଇଁ, ସେ କଥା ନୁହଁ।
ଆଉ ଥରେ ତମେ ଏତେ ଟେନସନ କାହିଁକି ହେଇଯାଉଛ? ବିନୟ, ତମେ ତ କହୁଥିଲ ନର୍ମାଲ ଜ୍ୱର ହେଇଛି ବୋଲି। ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ହେଇଯାଉଛ।
ମୁଁ କଣ କହୁଥିଲି କି ମତେ ଏବେ ଯାବେ ମେଡିକାଲ ଯିବାକୁ ହବ। ମୁଁ ଆଉ କିଛି କହିପାରିବିନି ବାସ୍।
ବିନୟ, ଏଇଟା ତମ ଘର। ତା ଛଡ଼ା ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେମିତିରେ ବି ତମ ମା ମତେ ଏଠିକି ଡାକିଛନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରେ ଫେରି ଆସିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବା ଦରକାର କି ନାହିଁ? ଆରେ, ମାଙ୍କ ସହିତ ମତେ ଚିହ୍ନା ତ କରିଦେଇ ତମେ ଯାଇପାରିବ ନା?
ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
ମୁଁ ତୁମକୁ କେମିତି ବୁଝେଇବି, ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେତେ ଶୀଘ୍ର।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହେଁ ବିନୟ, ଯେତେ ଶୀଘ୍ର ପାରୁଛ ବାହାଘର ହବା ଦରକାର।
ଖୁସି, ଆରେ ତମେ ବୁଝୁନ କାହିଁକି ମୋ
I am pregnant.
What?
ସତ କହୁଛି ମୁଁ। ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହେଇ ପଡୁଛି। ତା ନହେଲେ ତମେ ମତେ ଡାକିଥିଲ ଆଉ ତମରି କଥା ମାନିକି ମୁଁ ତମ ଘରେ ସବୁ ଲୋକଙ୍କୁ ଦେଖା କରିବାକୁ ଏଠିକି ଚାଲି ଆସିଥାନ୍ତି। ବିଶ୍ୱାସ କର ବିନୟ, ଆଜି କେବଳ ତମ ଘରକୁ ଆସିବାର କାରଣଟା ହେଉଛି ତମ ମାଆଙ୍କୁ ଦେଖା କରି ଆମ ଦୁଇ ଜଣ ସେ ମାଆଙ୍କୁ ସବୁ କଥା ଜଣେଇଥାନ୍ତି। ପ୍ଲିଜ ବିନୟ, ଲେଟ୍ କଲେ ସତରେ ବହୁତ ଅସୁବିଧା ହେଇଯିବ। ଆରେ, ଆଜି ପର୍ଯ୍ୟନ୍ତ ଭାଉଜ ଜାଣିଥିଲେ ଯେ ଆମେ ଦି ଜଣ ପରସ୍ପରକୁ କେବଳ ଭଲ ପାଉଛେ ବୋଲି। କିନ୍ତୁ ଆଜି ମୋ ଭାଇ ଜାଣିଥିଲେ ଯେ ଆମ ଦି ଜଣଙ୍କର ବାହାଘର ବି ହବ। ସେମାନେ ଯଦି ହଠାତ୍ ଜାଣିବେ ମୁଁ ଗର୍ଭବତୀ ଅଛି, ସେମାନଙ୍କ ପାଖରେ ମୁଁ ଛୋଟ ହେଇଯିବି ନା ବିନୟ? ଘର କଥା ଯଦି ପଦାକୁ ଯାଇ ମୋ ଭାଇ ଯେମିତିକା ମଣିଷ।
ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ।
ହଁ ଯେ, ହେଲେ କାହିଁକି?
ସବୁ କାହିଁକି ଉତ୍ତର ଦେଇପାରିବେନି, ମୋ ସହିତ ମେଡିକାଲ ଚାଲ।
ହେଲେ ସେ ବିନୟ, ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
ଏ କଥା ତମେ ମତେ କରୁଛ ବିନୟ?
ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, don't be late. ଚାଲ ଖୁସି, ମୋ ସହିତ ମେଡିକାଲ ଚାଲ।
ମୋ ହାତ ଛାଡ଼, ହାତ ଛାଡ଼ ବୋଲି କହିଲି ନା।
ମୋ ହାତରେ ସମୟ କମ, ମୋ ସହିତ ମେଡିକାଲ ଚାଲ କହୁଛି। ଆରେ ଭବିଷ୍ୟତ,
ଆରେ ଛାଡ଼ ମୋ ହାତ।
ଆରେ ତମେ ବୁଝୁନ କାହିଁକି?
କାଇଁ ଆଜି ପର୍ଯ୍ୟନ୍ତ ତ ଭଲ ବୁଝେଇ ଆସୁଥିଲ। ଆମ ପ୍ରେମ ହଉଛି ଅମର। ବିଶେଷ କରି ଖୁସି, ମୁଁ ତମକୁ ସତରେ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମ ପିଲାଟିଏ ବି ହବ। କଣ ସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା।
ମୁଁ ଯଦି କହେ ତମେ ଯୋଉ ଭାବୁଛ ସେଇଟା ଠିକ?
ଅସମ୍ଭବ।
ହଁ,
ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ ତମର ମୋର ସମ୍ପର୍କଟା କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରିକି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କରେ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦୁଇଜଣଙ୍କର ବାହାଘର ହେଇଗଲେ ସେଇ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ବିବାହର ପ୍ରସ୍ତାବଟା ବି ତମେ ମତେ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନଉଛି।
ବିନୟ, ବିନୟ, ପ୍ଲିଜ, ମୁଁ ତମ ହାତ ଯୋଡ଼ି ତମେ ଏମିତି କଥା ଜମା ବି କୁହନି। ଆରେ ବୁଝିପାରୁନ କେମିତି? ତମ ଗୋଟେ ପୁଅ ଥିଲି, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ମାଜି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ। କିନ୍ତୁ ମୁଁ ପରା ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଟା ଏ ଜନ୍ମରେ ଆଉ କେବେ ବି ଲେଖିପାରିବନି। ଏ ଭଗବାନ, ମୁଁ ସତରେ ମୋ ଜୀବନରେ ଏମିତି ଗୋଟେ ଭୁଲ କରି ବସିଛି ଯେ କବରଟା ସରିଯିବ ସିନା, କିନ୍ତୁ ମୋ ଭୁଲଟା ଜୀବନରେ କେବେ ଲିଭି ପାରିବ।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଆ ଛଡ଼ା ଆମ ପାଖରେ କିଛି ବି ରାସ୍ତା ନାହିଁ।
ମାନେ
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବା।
ପାଗଳ ହେଇଯାଇଛ? ଲାଗୁଛି କୋଉଠି ପଡ଼ିକି ତମ ମୁଣ୍ଡ ମାଡ଼ ହେଇଗଲାଣି। ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ଏଇଟା ତ ସମାଧାନ ନୁହଁ, ବରଂ ଭ୍ରୂଣ ହତ୍ୟା ହଉଛି ମହାପାପ।
ସେ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ସେ ପାପ କରିବାକୁ ଜମା ବି ରାଜି ନୁହଁ।
ଖୁସି,
ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଭୁଲ କଣ?
ତାହେଲେ ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତରେ ହେଇଥିଲା। ମାନୁଛି ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି,
କିନ୍ତୁ ତମ ନାଁ ଭିତରେ ବି ହଁ ଥିଲା।
ଆଉ ମୁଁ ଯେବେ ତମ ବିବାହର ପ୍ରସ୍ତାବଟା ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା ନା।
ମୁଁ ତ ମନା କରୁନି ଖୁସି,
ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୋ ପାଖରୁ ଶୁଣ। ବିନୟ, ମୋ ଗର୍ଭରେ ଏବେ ତମ ସନ୍ତାନ ବଢୁଛି, ଆଉ ତମେ ହଉଛ ତାର ବାପା, ମୁଁ ତାର ମା।
ବାଜେ କଥା।
ଏ କଥା ତମେ ସ୍ୱୀକାର କର କି ନ କର, ଭାବିଥିଲି ଦିନେ ବୋହୂ ହେଇକି ତମରି ଘରକୁ ଆସିଥାନ୍ତି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ଏଇ ଘରେ ରହିବି।
କଣ କହିଲ? ତମେ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
କାଇଁ ନାଇଁ ତ, ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମକୁ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
କୁଆଡ଼େ ବି ଯିବିନି ମୁଁ।
ଖୁସି, ଭଲରେ ଭଲରେ କହୁଛି, ଏ ଘରୁ ଯାଅ।
କଥାଟା ଶୁଭିଲାନି ବୋଧେ? ଏ ଘରୁ ଆଜି ମୋ ପାଦେ ବି କୁଆଡ଼େ ଘୁଞ୍ଚିବ।
ତମେ ଯିବ, ଏବେ ଯିବ, ଅଳ୍ପ ଯିବ।
ଏ ଘରୁ ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଯିବନି? ଏଇଟା କଣ ତୋ ବୋପା ଘର? ବାହାର, ବାହାର ଘର।
ମାରିଦେଲ ପରା, ଅଟେଇ ଗଲ କାହିଁକି? ମାର ମତେ, ଆରେ ମାର ମତେ। କିନ୍ତୁ ଗୋଟାଏ କଥା ତମେ ଜମା ବି ଭୁଲିଯିବନି ବିନୟ। ଏ ଘରୁ ଯଦି ଆଜି କେହି ଯିବ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି।
ଅଗଣାରେ ତମେ ଜାଳିଦବ ଦୀପ।
ମାରି ମାରି ତମ ହାତଟା ଥକି ପଡ଼ିଲା। ମାରିଦେବାକୁ ଚାହୁଁଥିଲ ପରା? ହଁ, ଆରେ ମାରିଦେବାକୁ ଚାହୁଁଥିଲ ପରା? ମାରିଦିଅ ମତେ, ଆରେ ମାରିଦିଅ ମତେ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋର୍ଟକୁ ଯିବନି କି କୌଣସି ଆଇନରେ ବି ଆଶ୍ରୟ ନେବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ଏଇ ଖୁସି ମିଶ୍ର ସହିତ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ। ସେପଟକୁ ଯାଇଛ, ସେପଟକୁ ଯାଇଛ। ହଁ, ମୋ ଆଖିରେ ଆଖି ମିଶେଇ ମୋ ପ୍ରଶ୍ନର ଉତ୍ତର ଦିଅ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ ବିନୟ ମହାପାତ୍ର। ଉତ୍ତର ଖୋଜିକି ପାଉନ? ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ। ତମେ ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ସେ ପିଲାଟାକୁ ମାରିଦେବାକୁ ବି କହିପାରୁଛ। ଏ ପିଲାରେ ମୁଁ ତମକୁ କେବଳ ଏତିକି ପଚାରୁଛି, ଏସବୁ ଘଟଣା ଭିତରେ ମୋର ଭୁଲଟା କୋଉଠି ରହିଲା?
ମୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ନନସେନ୍ସ କରୁକା କଣ ଭାବୁଛୁ ମୁଁ ଶୁଣିନି ବୋଲି? ସବୁ ଶୁଣିଛି ମୁଁ। ଆଉ ସବୁ କିଛି ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, That's my final decision.
ଭାଇ, ତମେ ବୁଝୁନ କାହିଁକି?
ଆଚ୍ଛା, ମତେ ବୁଝାଉଛୁ? ମତେ ତୋ ଭାଇ କି ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ଝିଅକୁ, ଆରେ ପାଗେଳା, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। ମନେ ରଖ, କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତୁ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବିଚିନ୍ତି କରୁଛି ଭାଇ।
ଭଲ ପାଇବା ପୂର୍ବରୁ ପ୍ରଥମେ ଏଇ କଥା ଚିନ୍ତା କରିବା ଉଚିତ।
ଆରେ, ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ, ଏ ଝିଅ ତ ପିଲାର ମା ହେଲା କେମିତି? ଏ ଡାଇଲଗ ଶୁଣଉଛୁ ମତେ, ତୋ ଭାଇ କି? ପ୍ରଥମେ କଥା ଆସିକି ତାପରେ ଡାଇଲଗ କହିବୁ।
ମୋ ପାଖରେ ସମୟ ନାହିଁ, ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣୁ, କୁଆଡ଼େ ଯିବାର ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ମନ୍ଦିର ବାହାଘର ବ୍ୟବସ୍ଥା ମୁଁ କରିବି।
କଣ ଆପଣଙ୍କ କଥା ନାହିଁ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆଉ ଆପଣ କାହିଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାରଟା ଆପଣଙ୍କର ନାହିଁ।
ଠିକ ସେମିତି ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ବି ତମର ନାହିଁ।
ବିନୟ!
ଆସ ତ ବିନୁ ଉପରକୁ ହାତ ଉଠାଉଛୁ?
ଆରେ କାଲି ହାତ ଉଠିଯିବ, ଆଜି କଣ ହାତ ଉଠିଛି? ଆ ପରେ ଯଦି ମୋ କଥାର ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରେ ମାରିଦେବି। ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଛତା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି। ଜାଣିଛୁ ମା? ଜାଣିଛୁ, ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ମାମା,
ହେ ଭଗବାନ, ମୁଁ କଣ ଶୁଣୁଛି, କଣ? ବିନୁ।
ମାମା, ମାମା, ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ମାମା, ଟିକେ ମତେ କହିବାକୁ ଦେ, ମୁଁ ସବୁ କଥା।
ବିନୁ, ମୁଁ ତତେ ପଚାରୁଛି, ମୋ କଥାର ଉତ୍ତର ଦଉନୁ କାହିଁକି ନା?
ମାମା,
ଖାଲି ସତ ନୁହେଁ ମା, ଏକଦମ ସତ କଥା।
ଚୁପ୍ ହେଇଯାଅ ତ।
ମତେ କେତେ ଥର ବିନୁ ବାବୁ ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହୁଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘରେ ବୋହୂ ହେବା ପାଇଁ ଯୋଗ୍ୟ ତ? ମାମା, ଆଉ ଗୋଟେ କଥା କହିବି।
ସବୁବେଳେ ଗୋଟେ ଭର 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 ଭର। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ କଲେ ମା। ମାଲୁ, ଏକ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଏ ବହୁତ ଭଲ ଝିଅ। ମା, ତାକୁ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିଠା ମକଡ଼ାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର କିଛି କହିବାର ଅଛି?
ମାମା,
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ବାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଆରେ ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇପାଇଁ ତ, ଆରେ ସେଇପାଇଁ ତ ସମ୍ପର୍କର ଅନ୍ୟ ନାଁ ହେଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବା ଚିନ୍ତାଧାରା ମନ ଭିତରକୁ ଆଣିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇ କହିବି ସେ ଇଚ୍ଛା, ମୁଁ ବି କହୁଛି ଖୁସି ଏ ଘରେ ରହିବ, କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଠିଆ ହୁଅନ୍ତୁ ବିନୟ ବାବୁ, ଆପଣଙ୍କର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ।
ବାଜେ କଥା।
ଆପଣ ପରା ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସିଟା ହେଉଛି ଧୂଳି ମାଟିର ଝିଅ। ଏବେ ବି ଛିଣ୍ଡା ମଶାରୀଟେ ପକେଇ ସେ ମାଟି ଚଟାଣ ଉପରେ ଶୋଉଛି। ତେଣୁ ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ତାର ଆଗରୁ ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ, ସିଏ ସବୁ ଖୁବ୍ ସହଜରେ ସହିଯାଇପାରିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ?
କାହିଁକି ଆପଣଙ୍କର ଏତେ ସୁନ୍ଦର ଘର ଛାଡ଼ି ଆପଣ ବାହାରକୁ ଚାଲିଯିବେ? ତେବେ ସବୁଠୁ ଭଲ ହବ ଆଜି ମୁଁ ଆପଣଙ୍କ ଘର ଛାଡ଼ିକି ଚାଲିଯିବି। କିନ୍ତୁ ମୁଁ ହାରିଯିବିନି ବାବୁ, ଜୀବନରେ ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି। ହେଲେ ବିନୟ ବାବୁ, ଆଜି ମୁଁ ଏ ଘର ଛାଡ଼ିକି ଚାଲିଯିବା ଆଗରୁ ଆପଣଙ୍କୁ ଗୋଟେ କଥା କହିକିରି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି, ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତିରେ ପ୍ରେମ କରିଥାନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା ସେମାନେ କେବଳ ମୋରି ଭଳି କାନ୍ଦି ଚାଲନ୍ତି।
ଆରେ ଠିଆ ଝିଅ, ବାସ୍ତବିକ ତୋ ସାହସକୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡ଼ା ହୋଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ କର। ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣୀୟ ରଖିନି, ଏଇ ଇଚ୍ଛା ମଧ୍ୟ ପୂରଣ ହବ। କାନୁ ଘର ଭିତରକୁ ଯା।
ବାବୁ,
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପୁଡ଼ିଆଟା ଥୁଆଇ ତାକୁ ନେଇ ଆସିବୁ।
ଭାଇ,
ଶୁଣୁ, ସେଠି ଶଙ୍ଖା ଥୁଆ ହେଇଥିବ, ତାକୁ ମଧ୍ୟ ନେଇ ଆସିବୁ।
ଭାଇ,
ଜଲ୍ଦି।
ଶୁଣ ବାବୁ, ମୁଁ ବି ଜାଣିଛି ଏ ଝିଅ ଆମ ସାନ ବାବୁକୁ ବାହା।
ଆରେ ଝିଅ, ତୋ ପରିବାରକୁ ଖବର ଦେ, ସେମାନେ ସମସ୍ତେ ଆସି ଦିନ 10ଟା ସମୟରେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିରରେ ତୋ ବାହାଘର ବ୍ୟବସ୍ଥା ମୁଁ କରିବି।
ଭାଇ।